ଦିନ ପରେ ଫିଫା ଅଣ୍ଡର 17 ବିଶ୍ୱକପ୍, ମହିଳା ବିଶ୍ୱକପ୍, ଯାହାକୁ ନେଇକି ଆମେ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ପ୍ରଥମ ଥର ପାଇଁ ଫିଫାର ଗୋଟେ ବଡ଼ ଧରଣର ଇଭେଣ୍ଟ ହେଉଛି ବା ବିଶ୍ୱକପ୍ ହେଉଛି, ଯାହାକି ଆଗାମୀ ଦିନରେ ଯେଉଁ ନୂଆ ଯୁବପିଢ଼ି ଆସିବେ ଫୁଟବଲ, ତାଙ୍କ ପାଇଁ ପ୍ରେରଣା ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆମ ପାଇଁ ଗୋଟେ ଗର୍ବର କଥା, ସ୍ୱପ୍ନ ଥିଲା ଯେ କେବେ ଫିଫାର ବିଶ୍ୱକପ୍ ଭୁବନେଶ୍ୱରରେ ହେବ, ଓଡ଼ିଶାରେ ହେବ, ଯାହାକି ଆଉ ଗୋଟେ ଦିନ ପରେ ଦେଖିବାକୁ ମିଳିବ। ଏଥିପାଇଁ ଫୁଟବଲ ଫିଭର ମଧ୍ୟ ଦେଖିବାକୁ ମିଳିଛି ବା ଫିଫା ଫୁଟବଲ ଫିଭର ରାଜଧାନୀ ଭୁବନେଶ୍ୱରରେ। ଟିକେଟ୍ କଥା ଯଦି କହିବା, ଟିକେଟ୍ ପ୍ରଥମ ଦିନର ଉଦ୍ଘାଟନୀ ମ୍ୟାଚ୍ର ଟିକେଟ୍ ମଧ୍ୟ ବୁକିଂ ହୋଇସାରିଛି ବା ଶେଷ ହୋଇସାରିଛି। ଯଦିଓ ଯେଉଁଟାକି 14 ତାରିଖ 17 ତାରିଖ ଯେଉଁ ମ୍ୟାଚ୍ ଅଛି, ସେଥିପାଇଁ ଟିକେଟ୍ ଏବେ କାଉଣ୍ଟରରେ ଚାଲିଛି ଏବଂ ସେଥିପାଇଁ ଦର୍ଶକଙ୍କର ଲମ୍ବା ଲାଇନ୍ ଲାଗିଛି ଆଉ ଉତ୍ସାହ ମଧ୍ୟ ରହିଛି। ପ୍ରଥମ ମ୍ୟାଚ୍ ଭାରତ ଆଉ ୟୁଏସ୍ଏ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ସନ୍ଧ୍ୟା 8ଟାରେ ବା ରାତି 8ଟାରେ ଖେଳାଯିବ। ତା ପୂର୍ବରୁ 4ଟା 30ରେ ବ୍ରାଜିଲ ଆଉ ମୋରକ୍କୋ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍, ଯେଉଁଟାକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଏଇଠି କଳିଙ୍ଗ ଷ୍ଟାଡ଼ିୟମରେ ହିଁ ଖେଳାଯିବ। ଯଦିଓ ନଭି ମୁମ୍ବାଇ ଆଉ ଗୋଆରେ ମଧ୍ୟ ଏହାର ଅନ୍ୟ ମ୍ୟାଚ୍, ବାକି ତକ ମ୍ୟାଚ୍ ଖେଳାଯାଉଛି, ତିନୋଟି ସହରରେ ଖେଳାଯାଉଛି। ଯଦି ଆମେ କହିବା, ଭାରତ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। ଯଦିଓ ଭାରତ କମ୍ପାରେଟିଭଲି ଯେଉଁ ଟିମ୍ ରହିଛି ସେମାନଙ୍କଠୁ କମଜୋର ରହିଛି, ଅନ୍ୟ ଟିମ୍ ଯେଉଁମାନେ ରହିଛନ୍ତି, ଯେହେତୁ ହୋଷ୍ଟ ଟିମ୍ ସେଥିପାଇଁ ସିଧାସଳଖ ସୁଯୋଗ ପାଇଛି ଭାରତ ବିଶ୍ୱକପ୍ ଖେଳିବା ପାଇଁ। ବ୍ରାଜିଲ ହେଉ ବା ଯଦି ଆମେ କହିବା ୟୁଏସ୍ଏ ହେଉ, ୟୁଏସ୍ଏ ବର୍ତ୍ତମାନ ମହିଳା ଟିମ୍ ବିଶ୍ୱର 1 ନମ୍ବର ର୍ୟାଙ୍କିଙ୍ଗରେ ରହିଛି, ବ୍ରାଜିଲ 9 ନମ୍ବର ର୍ୟାଙ୍କିଙ୍ଗରେ ରହିଛି। ଏହି ଦୃଷ୍ଟିରୁ ଆମେ କହିପାରିବା ଗୋଟେ ଭାରତ ପାଇଁ ଗୋଟେ କଡ଼ ଚ୍ୟାଲେଞ୍ଜ ରହିବ। ଆମ ସହିତ ପୂର୍ବତନ ଭାରତୀୟ ଟିମ୍ର ମହିଳା ଟିମ୍ର ଅଧିନାୟିକା ଯିଏ ରହିଛନ୍ତି ସସ୍ମିତା ମଲ୍ଲିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। ତା ପୂର୍ବରୁ ଗୋଟେ କଥା କହିବି ଯେ ଇଏ ସ୍ୱପ୍ନ ସାକାର ହେବାକୁ ଯାଉଛି ଯେ ଓଡ଼ିଶାରେ ଫିଫା ବିଶ୍ୱକପ୍ ତ ହେବ, କିନ୍ତୁ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସମୟ ଆସିଛି। ଫିଫାରେ ନିଜ ହୋଷ୍ଟ ଟିମ୍ ମାନେ ଦେଶରେ ଖେଳିବ ଏବଂ ବଡ଼ ବଡ଼ ଟିମ୍ ସହିତ ଖେଳିବ।
ଫାଷ୍ଟ ତ ମୁଁ କହିବି, ଆମକୁ ଏଇଟା ଆମ ପାଇଁ ସବୁଠୁ ମାନେ ଗର୍ବର ବିଷୟ, କାହିଁକିନା ଆମ ଓଡ଼ିଶା ଫାଷ୍ଟ ଟାଇମ୍ ମାନେ ହୋଷ୍ଟ କରୁଛି ଏତେ ବଡ଼ ଫିଫା ୱାର୍ଲଡ଼ କପ୍। ଆଉ ସେକେଣ୍ଡଲି ଆମ ଇଣ୍ଡିଆ ସେଇଥିରେ ପରଫର୍ମାନ୍ସ କରୁଛି। ଆଉ ମୁଁ ଆଶା କରିବି ଆମ ଇଣ୍ଡିଆ ବହୁତ ଭଲ ଖେଳିବ ଆଉ ଭଲ ରେଜଲ୍ଟ କରିବ।
ଆଚ୍ଛା, ପ୍ରଥମ ମ୍ୟାଚ୍ ଯଦି ଆମେ କହିବା ୟୁଏସ୍ଏ ସହିତ ଅଛି। ବର୍ତ୍ତମାନ women team, USA women team India world ର୍ୟାଙ୍କିଙ୍ଗର number 1 ସ୍ଥାନରେ ଅଛି। କେମିତି ଆପଣ ଦେଖୁଛନ୍ତି, କେମିତି ଫାଇଟ୍ ହେବ, କେତେ ଚ୍ୟାଲେଞ୍ଜିଂ ରହିବ ଇଣ୍ଡିଆ ପାଇଁ?
ଯେହେତୁ ଆମ ଇଣ୍ଡିଆର ଏଇଟା ହୋଷ୍ଟ ଗ୍ରାଉଣ୍ଡ ଆଉ ତାଙ୍କ ପାଇଁ ତାଙ୍କ ହୋମ୍ ଟାଉନ୍ ମାନେ ହୋମ୍ ଗ୍ରାଉଣ୍ଡ ମିଳିଛି, ଆଉ ମୁଁ ଆଶା କରିବି ସେମାନେ ବହୁତ ଭଲ ଖେଳିବେ। ଆଉ ତାଙ୍କ ପାଇଁ ଟିକେ ଫାଷ୍ଟ ଟାଇମ୍ ଖେଳୁଛନ୍ତି, ଡର ତ ମନରେ ରହିବ, ସେ ସବୁ ପ୍ଲେୟରଙ୍କ ଭିତରେ ରୁହେ। ଆଉ ଗ୍ରାଉଣ୍ଡ ଭିତରକୁ ପଶିଲେ ସେ ଡରଟା ସାୟଦ ପୁରା ଇଏ ହେଇଯିବ, କାହିଁକିନା ଏଠି ଲଢ଼େଇର ମାନେ ଟାଇମ୍ ଆସିଯାଏ। ଏ ଜିନିଷରେ ବହୁତ ଭଲ ଖେଳିବ।
ଆପଣ ଯେତେବେଳେ ଅଧିନାୟିକା ଥିଲେ, କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ ଟିମ୍ର, ଆଉ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି, ୟା ଭିତରେ କ'ଣ ଡିଫରେନ୍ସ, କିଛି ଚେଞ୍ଜେସ୍ ହେଇଛି? କିଛି ନୂଆ ଯଦି ଆମେ କହିବା କୋଚ୍, ନୂଆ ଟେକ୍ନୋଲୋଜି, ନୂଆ ଷ୍ଟ୍ରାଟେଜିକୁ ନେଇକି ପଡ଼ିଆକୁ ଓହ୍ଲେଇବ ଟିମ୍। ଯଦି ଆମେ କହିବା ଓଡ଼ିଶାରେ ଖେଳାଯାଉଛି, ଦିନ ଥିଲା ଓଡ଼ିଶା ମଧ୍ୟ ସାରା ଭାରତରେ ଉଦାହରଣ ସୃଷ୍ଟି କରିଥିଲା ମହିଳା ଫୁଟବଲ ପାଇଁ।
ଆଜ୍ଞା, ବିଲକୁଲ କହିବି, କାହିଁକିନା ଆଜି ଆଗରୁ ଆମେ ଯେତିକି ଖେଳୁଥିଲୁ ସେତିକି ଆମକୁ ସୁବିଧା ସୁଯୋଗ ମିଳୁନଥିଲା। ଏବେ ବହୁତ କିଛି ମିଳୁଛି। ଆମ ପିଲାମାନେ ଟୁର୍ ମ୍ୟାଚ୍ ଖେଳୁଛନ୍ତି, ଟୁର୍ ଯାଉଛନ୍ତି। ଏବେ ଜଷ୍ଟ ସ୍ପେନ୍ରୁ ଆସିଛନ୍ତି ଆମ ପିଲାମାନେ, ଯେଉଁ ଅଣ୍ଡର 17ର ପିଲାମାନେ। ତ ମୁଁ ଆଶା କରୁଛି ଆଗକୁ ଆମକୁ ଯେତିକି ମିଳିନଥିଲା, ଏବେ ସେଇମାନଙ୍କୁ ଯେ ମାନେ ବହୁତ ପ୍ରୋତ୍ସାହନ ମିଳିଛି। ଆଉ ପ୍ଲସ୍ ଆମ ଓଡ଼ିଶା ସରକାର ଏତେ ବଡ଼ ଫିଫା ୱାର୍ଲଡ଼ କପ୍ କରୁଛନ୍ତି, ତ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଇଏ ଆମ ପିଲାମାନଙ୍କ ପାଇଁ ବହୁତ ସୁବିଧାର ସୁଯୋଗ, ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ସ୍କୁଲ ତରଫରୁ ହେଉ ୟା ଆମ ରାଜ୍ୟ ତରଫରୁ ଅଣ୍ଡର 17, 13, 14, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ।
ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ କହିବା ଫିଫା ବିଶ୍ୱକପ୍ ଠିକ୍ ଅଛି ଓଡ଼ିଶାରେ ହେଉଛି, ୟାର କ୍ରେଜ୍ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ଆପଣ ଦେଖିଥିବେ ଅନ୍ୟ କଣ୍ଟ୍ରିରେ ଯେତେବେଳେ ଖେଳ ହୁଏ ବହୁତ କ୍ରେଜ୍ ଥାଏ। ଓଡ଼ିଶାରେ ମଧ୍ୟ ଆଜି ସେମିତି ଦେଖିବା, ଆଜି ଟିକେଟ୍ ହାଉସଫୁଲ୍ ହେଇଯାଇଛି, ପ୍ରଥମ ଦିନ ଟିକେଟ୍ ସେଲ୍ ହେଇଯାଇଛି। ହକି ଭଳି ଫୁଟବଲ ମଧ୍ୟ କ୍ରେଜ୍ ଆପଣ ଫିଲ୍ କରୁଛନ୍ତି?
ସେଇଟା ତ ବହୁତ ଖୁସିର ବିଷୟ, ଏଇଥିପାଇଁ କି ଆମ ଓଡ଼ିଶାରେ ଆଗରୁ ଏତେ ଆମ ପାଇଁ ନଥିଲା କି ଆମକୁ କିଏ ମାନେ ପର୍ଟିକୁଲାର ଓମେନ୍ସ ପାଇଁ। ତ ଏବେ ସେ ଯେଉଁ କ୍ରେଜ୍ଟା ବଢ଼ୁଛି, ସେଇଟା ଆମମାନଙ୍କ ପାଇଁ ବହୁତ ଖୁସିର ବିଷୟ। ଆଉ ମୁଁ ଆଶା କରୁଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆହୁରି ବେଶୀ ମାତ୍ରାରେ ଷ୍ଟାଡ଼ିୟମରେ ଆସିକି ମ୍ୟାଚ୍ ଦେଖନ୍ତୁ ଆଉ ଆମ ପିଲାମାନଙ୍କୁ ବହୁତ ସପୋର୍ଟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସସ୍ମିତା ମଲ୍ଲିକ ଯେ ପୂର୍ବତନ ଅଧିନାୟକ ଥିଲେ ଭାରତୀୟ ମହିଳା ଫୁଟବଲ ଟିମ୍ର, ସେ କହୁଛନ୍ତି କ୍ରେଜ୍ ତ ଅଛି, ତା ସହିତ ପ୍ରଥମ ଥର ପାଇଁ ଫୁଟବଲ ଖେଳୁଛି ଭାରତୀୟ ଟିମ୍, ସେଥିପାଇଁ ନିଶ୍ଚିତ ଭାବେ ପଡ଼ିଆ ଭିତରକୁ ଗଲେ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଜୋଶ ଆସିଯାଏ। ଆଉ ଯଦିଓ ଚ୍ୟାଲେଞ୍ଜିଂ ରହିବ, କାହିଁକିନା USA ନମ୍ବର 1 ର୍ୟାଙ୍କିଙ୍ଗର ଟିମ୍, ତ ଆଶା କରାଯାଉଛି ଭାରତ ଭଲ ଖେଳିବ। ତା ସହିତ ଯେଉଁଭଳି ଭାବେ ଯଦି ଆମେ କ୍ରେଜ୍ କଥା କହିବା, ଫିଭର କଥା କହିବା, କ୍ରାଉଡ୍ କଥା କହିବା, ନିଶ୍ଚିତ ଭାବେ ହକି ଭଳି ପୁଣି ଥରେ ଦେଖିବାକୁ ମିଳିବ ଫୁଟବଲରେ ମଧ୍ୟ ଫିଭର, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେଥି ଉଦାହରଣ ମଧ୍ୟ ଆମେ ଦେଖିଥିବେ ଯେ ଟିକେଟ୍ ହାଉସଫୁଲ୍ ହେଇସାରିଛି।
ନିହାତି ସେ କ୍ରେଜ୍ ପୁଣି ଥରେ ଫେରିଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।